ଆଲୋକ ଓ ଆନନ୍ଦର ପର୍ବ ଦୀପାବଳିର ଶୁଭ ଅବସରରେ ଆମ ଚ୍ୟାନେଲ ସମସ୍ତ ଦର୍ଶକ ତଥା ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ଭାଇ ଭଉଣୀଙ୍କୁ ମୁଁ ବ୍ରିଗେଡ୍ ବୋର୍ଡ଼ର ଅଧ୍ୟକ୍ଷ ମିଷ୍ଟର ଏସ୍ କେ ଜାହର ଜଣାଉଛି ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ବିକାଶର ଆଲୋକରେ ସମସ୍ତଙ୍କର ଜୀବନ ଉଦ୍ଭାସିତ ହେଉ, ଏତିକି ମୋର ଆଜି ଦିନରେ ଭଗବାନଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଜାଣିବା ଦୀପାବଳି ଉତ୍ସବ କାହିଁକି ପାଳନ କରାଯାଏ, ତାର ପୌରାଣିକ ତଥ୍ୟ।
ପୁରାଣରୁ ଜଣାଯାଏ ଯେ ଏହି କାର୍ତ୍ତିକ ଅମାବାସ୍ୟା ଦିନ ଅଯୋଧ୍ୟାର ରାଜା ରାମଚନ୍ଦ୍ର ଲଙ୍କାର ରାଜା ରାବଣକୁ ମାରି ସୀତାଦେବୀଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟା ନଗରବାସୀ ତାଙ୍କର ପ୍ରିୟ ଶ୍ରୀରାମଙ୍କୁ ଦୀପ ଜାଳି ସ୍ୱାଗତ କରିଥିଲେ। ତେଣୁ ଏହି ଦିନଟିକୁ ମନେ ରଖିବା ପାଇଁ ଦୀପାବଳି ପର୍ବ ପାଳନ କରାଯାଏ।
ପୁରାଣରୁ ମଧ୍ୟ ଜଣାଯାଏ, ଏହି ଦିନ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ବାହାରି ଦେବତାମାନଙ୍କୁ ଅମୃତ ପରସିଥିଲେ। ଫଳରେ ମା ଲକ୍ଷ୍ମୀଙ୍କୁ ଦୀପାଳି ଜାଳି ପୂଜା କରାଯାଏ।
ପୁନଶ୍ଚ ପୁରାଣରୁ ଜଣାଯାଏ, ଏହି ଦିନ ଶ୍ରୀକୃଷ୍ଣ ଗୋପପୁରବାସୀଙ୍କୁ ଇନ୍ଦ୍ରଙ୍କ କୋପରୁ ରକ୍ଷା କରିଥିଲେ। ତେଣୁ ଗୋପବାସୀ ଏହି ଦିନଟିକୁ ମନେ ରଖିବା ପାଇଁ ଘରେ ଘରେ ଦୀପର ଆଲୋକ ଜଳାଇଥିଲେ।
ପୁରାଣରୁ ମଧ୍ୟ ଜଣାଯାଏ, ଲକ୍ଷ୍ମୀ ବଳି ରାଜାଙ୍କ ଦ୍ୱାରା ବନ୍ଦୀ ହୋଇ ପାତାଳରେ ଥିଲେ। ଏହି ଦିନ ଭଗବାନ ବିଷ୍ଣୁ ବାମନ ଅବତାରରେ ବଳିକୁ ପାତାଳଗାମୀ କରାଇଥିଲେ ଓ ଲକ୍ଷ୍ମୀ ତଥା ଦେବଗଣଙ୍କୁ ମୁକ୍ତି କରାଇଥିଲେ। ତେଣୁ ଲୋକେ ଦୀପାବଳି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥିଲେ।
ଅନ୍ୟ ମତରେ ମହିଷାସୁରକୁ ବଧ କରିସାରି ମା ଦୁର୍ଗା ଭୟଙ୍କର ରୂପ ଧରି ମ୍ଳେଚ୍ଛମାନଙ୍କୁ ସଂହାର କରିବା ପାଇଁ ଅନାଇଲେ। ଦୁର୍ଗାଙ୍କର ଏହି ଭୟଙ୍କର ରୂପ ଦେଖି ସମସ୍ତେ ଭୟଭୀତ ହୋଇପଡ଼ିଲେ। ମା ଦୁର୍ଗାଙ୍କୁ ଶାନ୍ତ କରିବା ପାଇଁ ସମସ୍ତେ ଶିବଙ୍କୁ ପ୍ରାର୍ଥନା କଲେ। ଶିବ ମା ଦୁର୍ଗାଙ୍କ ପଥରୋଧ କଲେ। ମା ଦୁର୍ଗା ଶାନ୍ତ ହେଲେ। ମା ଦୁର୍ଗା ପୃଥିବୀରେ ଶାନ୍ତି ସ୍ଥାପନ କଲେ। ତେଣୁ ମା ଦୁର୍ଗାଙ୍କୁ ମହାକାଳୀ ରୂପରେ ମଧ୍ୟ ଏହି ଦିନ ପୂଜା କରାଯାଏ।
ଏହି ଦିନ ଘର ଦ୍ୱାରା ଗୋବର ପାଣିରେ ଲିପାପୋଛା କରାଯାଏ। ଘରେ ଘରେ ପିଠାପଣା ହୁଏ। ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ଏହି ଦିନ ପିତୃପୁରୁଷମାନଙ୍କୁ ପିଣ୍ଡଦାନ କରାଯାଏ। ଶ୍ରଦ୍ଧାର ସହିତ ସେମାନଙ୍କୁ ଶ୍ରାଦ୍ଧ ଦିଆଯାଏ।
ରାତିରେ ବଡ଼ ବଡ଼ୁଆଙ୍କୁ ଡକାଯାଏ। କୁହାଯାଏ, ବଡ଼ ବଡ଼ୁଆ ହୋ, ଅନ୍ଧାରରୁ ଆସ, ଆଲୁଅରେ ଯାଅ, ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥାଅ। ମାତ୍ର ଏ ସବୁଠାରୁ ବେଶୀ ଉପଭୋଗ୍ୟ ହେଉଛି ବାଣ ଫୁଟା।
ଗାଁ ଗଣ୍ଡା, ସହର ବଜାର ସବୁଠାରେ ରାତି ସାରା ବାଣ ଫୁଟାଯାଏ। ତାଳ ଫୋଟକା, ଚକ୍ରି, ରକେଟ, କୁମ୍ପି, ଝୁରଝୁରି, ଚକ୍ରି ବାଣ, ହାବେଳି, ଫୁଲଝରି ବାଣ ଆଦି ବିଭିନ୍ନ ପ୍ରକାର ବାଣ ରାତି ସାରା ଫୁଟାଯାଇଥାଏ। ସହରମାନଙ୍କରେ କାଳୀପୂଜା ବେଶ ଧୁମଧାମରେ ହୋଇଥାଏ। ଏହି ଦିନ ମାରୱାଡ଼ି ଓ ଗୁଜୁରାଟୀ ବ୍ୟବସାୟୀମାନେ ନୂଆ ଖାତା ପ୍ରଚଳନ କରନ୍ତି।
ଦୋକାନ ବଜାର ଆଲୋକମାଳାରେ ସୁସଜ୍ଜିତ ହୋଇଥାଏ। ବାଣ ଫୁଟାରେ ଅସାବଧାନତା ହେତୁ ବେଳେବେଳେ ବହୁ ଧନ ଜୀବନର କ୍ଷୟକ୍ଷତି ଘଟିଥାଏ। ଏହାଛଡ଼ା କ୍ଷତିକାରକ କୀଟପତଙ୍ଗମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କରନ୍ତି।
ଦୀପାବଳି ଆମ ଦେଶର ଏକ ଜାତୀୟ ପର୍ବ। ଏହା ଆଲୋକର ପର୍ବ। ଏହା ଆମ୍ଭମାନଙ୍କୁ ଅନ୍ଧାରରୁ ଆଲୋକକୁ ଯିବା ପାଇଁ ଉତ୍ସାହ ଓ ପ୍ରେରଣା ପ୍ରଦାନ କରେ। ଦୀପର ଆଲୋକ ଜ୍ଞାନର ଆଲୋକ ସ୍ୱରୂପ ଘରେ ଘରେ ଜଳି ଉଠେ। ଏହି ଉତ୍ସବ ଘରେ ଘରେ ଆନନ୍ଦ ଉଲ୍ଲାସ ଭରିଦିଏ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ।
ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।